ଅକ୍ଟୋବର ମାସ 17 ତାରିଖ ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ଏଣିକି ମିଳିପାରେ ଅଧିକ 5 କେଜି ଚାଉଳ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳର ପରିମାଣ। ଏଣିକି ରାସନ କାର୍ଡ଼ ହିତାଧିକାରୀଙ୍କୁ 5 କିଲୋ ଚାଉଳ ଜାଗାରେ 10 କିଲୋ ଚାଉଳ ମିଳିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଦେବ ଚନ୍ଦ୍ର ପାଣି। ତେବେ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି କି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ମାତ୍ର ବାବଦରେ ଚିନ୍ତା କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଯେ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 21ରେ ଲଘୁଚାପ, 23ରେ ଅବପାତ। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବନି ବୋଲି ବରିଷ୍ଠ କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି କି ଏହି ଲଘୁଚାପ କେତେକ ସ୍ଥାନରେ ଘନୀଭୂତ ହେବ। ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଡ଼କୁ ଯିବ, ତାହା ଠିକ୍ ଭାବରେ କହି ହେଉନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ମଡେଲ ଅନୁସାରେ ଏହା ଅବପାତର ରୂପ ନେବ ବୋଲି ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବନି। ଜିଏଫ୍ ମଡେଲଙ୍କ ଦର୍ଶାଇଛନ୍ତି ଯେ 23 ତାରିଖ ବେଳକୁ ଏହାର ଅବପାତରେ ପରିଣତ ହୋଇ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ପହଞ୍ଚିବ। କିନ୍ତୁ ଅନ୍ୟ କୌଣସି ମଡେଲ ଏହି ଅବପାତ ନେଇ ପୂର୍ବାନୁମାନ ଦେଇନାହାନ୍ତି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟର ପାଗ ଶୁଖିଲା ରହିବ ଓ କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଲାଇସେନ୍ସ ଅପେକ୍ଷାରେ 290 ଜଣ ବାଣ ଦୋକାନୀ। ଦିନ କେତେଟା ପରେ ଦୀପାବଳି, ସେଥିପାଇଁ ବାଣ ଦୋକାନୀମାନେ ଲାଇସେନ୍ସ ପାଇଁ ଡିସିପିଙ୍କ କାର୍ଯ୍ୟାଳୟରେ ଭିଡ଼ ଲଗାଇଲେଣି। ବର୍ତ୍ତମାନ 550 ଜଣ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 260 ଜଣ ଦୋକାନୀକୁ ଲାଇସେନ୍ସ ମିଳିଥିବାର ଜଣାପଡ଼ିଛି। ଜଟଣୀ ଥାନା ଅଞ୍ଚଳରେ ସର୍ବାଧିକ 110 ଜଣ ବାଣ ଦୋକାନୀ ଲାଇସେନ୍ସ ନେବା ପାଇଁ ଆବେଦନ କରିଥିଲେ। ବାକି 290 ଜଣ ଲାଇସେନ୍ସ ଅପେକ୍ଷାରେ ଅଛନ୍ତି। ପୋଲିସ କହିଛି ଯେ ଯେଉଁମାନଙ୍କୁ ଲାଇସେନ୍ସ ଦିଆଯିବ, ସେମାନେ ମନ ଇଚ୍ଛା ଯେଉଁଠି ନାହିଁ ସେଠି ଦୋକାନ ଖୋଲିପାରିବେ। ଯଦି କୌଣସି ବ୍ୟବସାୟୀ ନିୟମ ନ ମାନିବେ, ତାହେଲେ ସେଇ ଦୋକାନ ବନ୍ଦ କରାଯିବ। ସେପଟେ ବାଣ ଦୋକାନୀମାନେ ଅଗ୍ନି ନିର୍ବାପକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଦୋକାନ ଟିଣ ଚାଦର ଏବଂ ଅନ୍ୟ ସବୁ ସାମଗ୍ରୀ ରଖିସାରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଯୋଦ୍ଧା ହେଲେ ଚୂଡ଼ାନ୍ତ। ବିଜେପିରୁ ସ୍ନେହାସିନୀ, ବିଜେପିରୁ ଜୟ, କଂଗ୍ରେସରୁ ଘାରିରାମ। ବିଜେପିରୁ ପ୍ରାର୍ଥୀ ନାମାଙ୍କନ ପତ୍ର 18 କଂଗ୍ରେସ ଏବଂ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ, ବିଜେପିର ମେଗା ଶୋ। ବିଜେଡିରୁ ପ୍ରଚାର ମଇଦାନରେ ଓହ୍ଲାଇବେ ନବୀନ। ନୂଆପଡ଼ାରେ ବିଜେଡି ଖୋଲିଲା ସରପ୍ରାଇଜ କାର୍ଡ। ବରଗଡ଼ ଜିଲ୍ଲାର ଅତବାରୀଙ୍କର ସ୍ନେହାସିନୀ ଛୁରିଆଙ୍କୁ ଆଣି ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାସିନୀଙ୍କୁ ପ୍ରାର୍ଥୀ ଘୋଷଣା କରି ନବୀନ ସଭିଙ୍କୁ ଚମକାଇ ଦେଇଛନ୍ତି। ଏଭଳି ପ୍ରାର୍ଥିତ୍ୱ ପଛରେ ବିଜେଡିରେ କି ଯୋଜନା ଅଛି, ତାହା କେହି ଠିକ୍ ସେ କହିପାରୁନାହାନ୍ତି। 2024 ନିର୍ବାଚନରେ ସ୍ନେହାସିନୀ ଅତିବାରିତ 29,000 ଭୋଟ ବ୍ୟବଧାନରେ ବିଜେପି ଠାରୁ ପରାଜିତ ହୋଇଥିଲେ। ନୂଆପଡ଼ାରେ ସ୍ଥାନୀୟ ନେତାମାନେ ଆଗାମୀ ଦିନରେ ସ୍ନେହାସିନୀଙ୍କୁ କେତେ ସମର୍ଥନ କରିବେ, ତାହା ଉପରେ ବିଜେଡି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଚାଉଳ ପାଇବେନି ଜିଲ୍ଲାର 90,000 ହିତାଧିକାରୀ। ଇ କେୱାଇସି ସଂଯୋଗ ନ ହେବା କାରଣରୁ କଟକ ଜିଲ୍ଲାରେ ପ୍ରାୟ 90,000 ହିତାଧିକାରୀ 5 କେଜି ଚାଉଳ ପାଇବାରୁ ବଞ୍ଚିତ ହେବେ। ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ହୋଇ ନ ପାରିଥିବାରୁ ଏମାନଙ୍କୁ ଆସନ୍ତା କୋଟାରେ ଚାଉଳ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଦେଇଛନ୍ତି। କଟକ ଜିଲ୍ଲାର ଚିତ୍ର ଦେଖାଯିବାରେ ମିଳିଛି ଯେ ରାସନ କାର୍ଡ ପ୍ରାୟ 95% ହିତାଧିକାରୀଙ୍କର କେୱାଇସି ସଂଯୋଗ ହୋଇପାରୁନାହିଁ। ଜିଲ୍ଲାରେ ମୋଟ 17,64,102 ଜଣ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 16,73,745 ଜଣଙ୍କର ଇ କେୱାଇସି ସଂଯୋଗ ହୋଇପାରିଛି। ଆହୁରି 90,464 ଜଣଙ୍କର ଇ କେୱାଇସି ସଂଯୋଗ ହୋଇପାରିନାହିଁ। ସିଏମସି ଅଞ୍ଚଳରେ ସର୍ବାଧିକ 17,712 ଜଣ ଇ କେୱାଇସି ସଂଯୋଗ ହୋଇପାରୁନଥିଲା ବେଳେ ଆଠଗଡ଼ରେ 8,044 ଜଣ, ଟାଙ୍ଗୀ ଓ ଚୌଦ୍ୱାରରେ 7360 ଜଣ, ନିଶ୍ଚିନ୍ତକୋଇଲିରେ 7735 ଜଣ, ମାହାଙ୍ଗାରେ 700 ଏବଂ କଟକରେ ଅଧିକ। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ଦର ବୃଦ୍ଧି ଜାରି। ସୁନା 1,30,000 ଆଡ଼କୁ ଯିବା ବେଳେ ରୂପା ରେକର୍ଡ ସ୍ତର ଛୁଇଁ ଯାଇଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ଦର ବୃଦ୍ଧି ହୋଇଛି 1090 ଟଙ୍କା ଏବଂ 1000 ଟଙ୍କା। ଉଭୟ ଯଥାକ୍ରମେ 1,29,440 ଟଙ୍କା ଏ 1,18,650 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପାର ଦର 10,000 ଟଙ୍କା ବଢ଼ି ଚାଲିଛି। ବିଶେଷଜ୍ଞଙ୍କ ମତରେ ପାର୍ବଣ ଋତୁ, ଶିଳ୍ପ ଚାହିଦା ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଗାଣ କମିବା ଏବଂ ଚାହିଦା ବଢ଼ିବା କାରଣରୁ ରୂପା ଦରରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଇଲେକ୍ଟ୍ରୋନିକ୍ ସୋସିଆଲ ଫ୍ରେଣ୍ଡ ରୂପାର ଦର ଚାହିଦା ଆଡ଼କୁ ବଢ଼ି ଚାଲିଛି। ଏ ବର୍ଷ 10 ଗ୍ରାମ ପିଛା ସୁନାର ଦର 50,000 ଟଙ୍କା ଏବଂ ରୂପାର ଦର 92,000 ଟଙ୍କା ମହଙ୍ଗା ହୋଇଛି। ସୁନା ଏବଂ ରୂପା ଦର ବଢ଼ିବା ଅନେକ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ନୀତି ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଏହାର ସିଧାସଳଖ ପ୍ରଭାବ ଅନୁଭୂତ ହେଉଛି ବିଶ୍ୱର ପୁଞ୍ଜି ବଜାରରେ। ପୁଞ୍ଜି ବଜାର ଅସ୍ଥିର ମଧ୍ୟରେ ସୁନା ଏବଂ ରୂପା ନିବେଶରେ ସ୍ୱତନ୍ତ୍ର ମଣୁଛନ୍ତି ନିବେଶକ। ପରବର୍ତ୍ତୀ ଖବର, ଅନଲାଇନରେ ବିକ୍ରି ହେଉଛି ମହାପ୍ରସାଦ। ସ୍ୱିଗି, ଜୋମାଟୋ ଭଳି ଅନଲାଇନ ପ୍ଲାଟଫର୍ମରେ ମାତ୍ର 50 ଟଙ୍କାରେ ମହାପ୍ରସାଦ ମିଳିଯାଉଛି ବୋଲି ବିଜ୍ଞାପନ ହେଉଛି। ଅର୍ଡର କଲେ ମହାପ୍ରସାଦ ହୋମ୍ ଡେଲିଭରି ହେଇଯିବ ବୋଲି ସୋସିଆଲ ମିଡିଆରେ ବିଜ୍ଞପ୍ତି କରାଯାଉଛି। ଏହାଦ୍ୱାରା ମହାପ୍ରସାଦର ଅପମାନ ହେଉଛି ବୋଲି ଶ୍ରୀମନ୍ଦିରର ସେବାୟତ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ଉଠାଇଛନ୍ତି। ଶ୍ରୀମନ୍ଦିରର ନୀତି ପ୍ରଶାସନ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନ ମହାପ୍ରସାଦ ବିକ୍ରି ନେଇ କୌଣସି ଅନୁମତି କାହାକୁ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ମିଳୁନି ରୂପା କଏନ୍, ରୂପା ପାଲଟିଛି ହଟ୍ କେକ୍। ଲୋକମାନେ ଏ ଦୋକାନରୁ ସେ ଦୋକାନ ବୁଲି ଖୋଜୁଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ପାଖରେ ଟଙ୍କା ଅଛି, କିନ୍ତୁ ମନ ଚାହିଦାର ରୂପା ମିଳୁନାହିଁ। ବଜାରରେ ରୂପା ଏବେ ଘୋର ଅଭାବ ଦେଖାଯାଇଛି। ଗତ 10 ମାସରେ ରୂପା ଦାମ ଦ୍ୱିଗୁଣିତ ହୋଇ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବା ପରେ ହଠାତ୍ ଏହାର ଚାହିଦା ବଢ଼ିଯାଇଛି। ଷ୍ଟୋରରେ ଯେତିକି ରୂପା ଥିଲା, ତାହା କୌଣସି ପ୍ରକାରରେ ଚାହିଦା ମେଣ୍ଟାଉଛି। କିନ୍ତୁ ଗତ ସପ୍ତାହଠାରୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗ୍ରାହକମାନେ ଚାହୁଁଥିବା ବଡ଼ ରୂପା ବାର ବଜାର ମିଳୁନାହିଁ। ରୂପା ବାର କିଣିବା ଲାଗି ପ୍ରତିଦିନ ଲୋକମାନେ ସୋରୁମ୍ ଦୌଡ଼ୁଛନ୍ତି, କିନ୍ତୁ ସେମାନେ ଖାଲି ହାତରେ ଘରକୁ ଫେରି ଆସୁଛନ୍ତି। ଲାଲଚାନ୍ଦ ଜୁଏଲର୍ସ ରଘୁନାଥପୁର ଷ୍ଟୋରରେ ମୁଖ୍ୟ ଅଂଶ ହିଂସ କହିଛନ୍ତି ଯେ ଗତ କିଛି ଦିନ ହେବ ରୂପା ବାର କଏନ୍ ଚାହିଦା ହଠାତ୍ ବଢ଼ିବାରେ ଲାଗିଛି। ଗ୍ରାହକମାନେ 250 ଗ୍ରାମର ଅଧିକ କେଜିର ରୂପା ନେଇସାରିଲେଣି। ସ୍ଥିତି ବର୍ତ୍ତମାନ ଏଭଳି ହୋଇଛି ଯେ ସୁନା ତୁଳନାରେ ରୂପାର ଚାହିଦା ଅଧିକ ରହିଛି। ପରବର୍ତ୍ତୀ ଖବର, ଦିନକ ପରେ ବିଦାୟ ନେବ ମୌସୁମୀ। ରାଜ୍ୟରେ ଏବେ ଖରାଟିଆ ଓ ଶୁଖିଲା ପାଗ ଲାଗି ରହିଛି। ରାଜ୍ୟ ଓ ଦେଶରୁ ଏହି 2 ବର୍ଷ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଫେରିବାକୁ ପାଗ ଅନୁକୂଳ ରହିଛି। ଏହି ସହ ଦକ୍ଷିଣ ଉପଦ୍ୱୀପ ଭାରତ ଏବଂ ଦକ୍ଷିଣ ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବ ଓ ଉତ୍ତର ପୂର୍ବ ବାୟୁ ଚଳନ ଆରମ୍ଭ ହୋଇସାରିଛି। ଫଳରେ ଦକ୍ଷିଣ ପୂର୍ବ ଉପଦ୍ୱୀପ ଅଞ୍ଚଳରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଯୋଗୁଁ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛନ୍ତି। ତେବେ ରାଜ୍ୟରେ ତାତିର ହାଲୁକା କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଆସନ୍ତା 6ରୁ 7 ଦିନ ମଧ୍ୟରେ ପାଗ ଶୁଖିଲା ରହିବ। ଆକାଶ ନିର୍ମଳ ଯୋଗୁଁ ଖରା ପ୍ରବଳ ହେବ। ଏବେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ଆସିଲାଣି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ସର୍ବୋତ୍ତମ ତାପମାତ୍ରା ଥିଲା 33 ଡିଗ୍ରୀ ଓ ସର୍ବନିମ୍ନ ଥିଲା 23 ଡିଗ୍ରୀ। ପରବର୍ତ୍ତୀ ଖବର, ସିସିଟିଭି ନଜରରେ ଯୁକ୍ତ ଦୁଇ ପରୀକ୍ଷା। 2026ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜାରି ହୋଇଛି। ପରିଷଦ ଦ୍ୱାରା ପରିଚାଳନା ହେଉଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତ ଆଉ ଅଢ଼େଇ ମାସରେ ରହିଲା। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଛି, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ନଭେମ୍ବର 29 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ରାଜ୍ୟ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 2026 ପରୀକ୍ଷାକୁ ସ୍ୱଚ୍ଛ ଏବଂ ସହଜ କରିବା ପରିଚାଳନା ହବ୍ କେନ୍ଦ୍ର, ସପ୍ଲିମେଣ୍ଟାରୀ କାର୍ଯ୍ୟ ପରୀକ୍ଷା ହଲ୍, ସପ୍ଲିମେଣ୍ଟାରୀ ହଲ୍, କଲେଜ ସମସ୍ତ ଲାବୋରେଟୋରୀ ଏବଂ ସିସିଟିଭି ବାଧ୍ୟତାମୂଳକ ହୋଇଛି। ପରିଷଦ ମୁଖ୍ୟାଳୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାର୍ଯ୍ୟ ପରିଚାଳନା କରୁଥିବା ଅଧିକାରୀ 29 ସୁଦ୍ଧା ସିସିଟିଭି ଲଗାଇବେ। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାଇବେ। ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରାଯିବ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ନଜରରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ଖୋଲି ପାରିବେନି ବାଣ ଦୋକାନ। ରାଜଧାନୀରେ କେହି ମନ ଇଚ୍ଛା ବାଣ ଦୋକାନ ଖୋଲି ପାରିବେନି କି ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଣ ଗଚ୍ଛିତ କରିପାରିବେନି। ସେହିପରି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି କହିଛନ୍ତି। ଏଥିପାଇଁ ରାଜଧାନୀରେ 25ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କେବଳ ସେଠାରେ ହିଁ ବାଣ ଦୋକାନ କରାଯିବ। ଅନ୍ୟ କୌଣସି ସ୍ଥାନରେ ଖୁଚୁରା ବାଣ ବିକ୍ରି କରାଯାଇପାରିବନି। ଚିହ୍ନଟ ସ୍ଥାନରେ ଗୋଟିଏ ଗୋଟିଏ ଦୋକାନ କ୍ଲଷ୍ଟରରେ 50ଟି ଦୋକାନ ରହିବ। ଦୋକାନ ମଧ୍ୟରେ ଅତି କମରେ 3 ମିଟର ଓ ଦୋକାନ ସମ୍ମୁଖରେ 50 ମିଟର ବ୍ୟବଧାନ ରହିବ। ଜଣେ ବ୍ୟବସାୟୀ ଅତି ବେଶୀରେ 300 କେଜିରୁ ଅଧିକ ସାମଗ୍ରୀ ରଖିପାରିବ ନାହିଁ। 125 ଡେସିବଲ ଶବ୍ଦ ଥିବା ବାଣ ହିଁ ବିକ୍ରି କରାଯାଇପାରିବ। ପରବର୍ତ୍ତୀ ଖବର, 85 ସ୍ଥାନକୁ ଖସି ଆସିଛି ଭାରତୀୟ ପାସପୋର୍ଟ ରିପୋର୍ଟ। ଭାରତୀୟ ପାସପୋର୍ଟ ରିପୋର୍ଟ 2024ରେ 80ତମ ସ୍ଥାନରେ ଥିଲାବେଳେ ଚଳିତ ବର୍ଷ ପଞ୍ଚମ ସ୍ଥାନ ତଳକୁ ଖସି ଆସି 85 ସ୍ଥାନରେ ରହିଛି। ହେନେଲ ପାସପୋର୍ଟ ରିପୋର୍ଟ ଇଣ୍ଟରଫେସ୍ 2025 ଅନୁସାରେ ସିଙ୍ଗାପୁର ପାସପୋର୍ଟ ପୁନର୍ବାର ବିଶ୍ୱ ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ରୂପେ ଉଦ୍ଭାବ ହୋଇଛି। ଏ କ୍ଷେତ୍ରରେ ଦକ୍ଷିଣ କୋରିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଜାପାନ ତୃତୀୟ ସ୍ଥାନ ଅଧିକାର କରିଛି। ସେହିପରି ଜର୍ମାନୀ, ଇଟାଲୀ, ସ୍ପେନ୍, ସୁଇଜରଲ୍ୟାଣ୍ଡର ଲିକମାସ ପାସପୋର୍ଟ ଚତୁର୍ଥ ସ୍ଥାନରେ ରହିଛି। ଆମେରିକା ପାସପୋର୍ଟ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଟପ୍ 10ରେ ହିଁ ରହିଛି। ହେନେଲ ଆଣ୍ଡ ପାସପୋର୍ଟ ପକ୍ଷରୁ ପ୍ରସ୍ତୁତ ପାସପୋର୍ଟ ସୂଚନାରେ 2025 ମସିହାରେ ଭାରତୀୟ ପାସପୋର୍ଟ ବଳରେ 2024ରେ 59 ଦେଶକୁ ଭିଜା ମୁକ୍ତ ପ୍ରବେଶ ସୁବିଧା ଥିଲା। 2025ରେ 57 ଦେଶରେ ସୀମିତ ରହିଥିବାରୁ ଭାରତ ପାସପୋର୍ଟ ପଞ୍ଚମ ସ୍ଥାନକୁ ଖସି ଆସିଛି।
ଇଏ ହେଉଛନ୍ତି ଆମ ପ୍ରଥମ ଭିଉଅର୍ସ। ୟାଙ୍କର ନାମ ହେଉଛି ସାହିଲ ମାହାଳି। ୟାଙ୍କର ଇନଷ୍ଟା ଆଇଡି ହେଉଛି ସାହିଲ କେଡି ବୟ ସାହିଲ। ପ୍ଲିଜ୍ ତାଙ୍କୁ ଫଲୋ ଆଣ୍ଡ ଲାଇକ୍ କରନ୍ତୁ।
ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ 5 କିଲୋ ଚାଉଳ ଜାଗାରେ 10 କିଲୋ ଚାଉଳ ମିଳିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଦେବ ଚନ୍ଦ୍ର ପାଣି। ତେବେ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି କି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ମାତ୍ର ବାବଦରେ ଚିନ୍ତା କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଯେ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 21ରେ ଲଘୁଚାପ, 23ରେ ଅବପାତ। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବନି ବୋଲି ବରିଷ୍ଠ କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି କି ଏହି ଲଘୁଚାପ କେତେକ ସ୍ଥାନରେ ଘନୀଭୂତ ହେବ। ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଡ଼କୁ ଯିବ, ତାହା ଠିକ୍ ଭାବରେ କହି ହେଉନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ମଡେଲ ଅନୁସାରେ ଏହା ଅବପାତର ରୂପ ନେବ ବୋଲି ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବନି। ଜିଏଫ୍ ମଡେଲଙ୍କ ଦର୍ଶାଇଛନ୍ତି ଯେ 23 ତାରିଖ ବେଳକୁ ଏହାର ଅବପାତରେ ପରିଣତ ହୋଇ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ପହଞ୍ଚିବ। କିନ୍ତୁ ଅନ୍ୟ କୌଣସି ମଡେଲ ଏହି ଅବପାତ ନେଇ ପୂର୍ବାନୁମାନ ଦେଇନାହାନ୍ତି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟର ପାଗ ଶୁଖିଲା ରହିବ ଓ କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଲାଇସେନ୍ସ ଅପେକ୍ଷାରେ 290 ଜଣ ବାଣ ଦୋକାନୀ। ଦିନ କେତେଟା ପରେ ଦୀପାବଳି, ସେଥିପାଇଁ ବାଣ ଦୋକାନୀମାନେ ଲାଇସେନ୍ସ ପାଇଁ ଡିସିପିଙ୍କ କାର୍ଯ୍ୟାଳୟରେ ଭିଡ଼ ଲଗାଇଲେଣି। ବର୍ତ୍ତମାନ 550 ଜଣ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 260 ଜଣ ଦୋକାନୀକୁ ଲାଇସେନ୍ସ ମିଳିଥିବାରୁ ଜଣାପଡ଼ିଛି। ଜଟଣୀ ଥାନା ଅଞ୍ଚଳରେ ସର୍ବାଧିକ 110 ଜଣ ବାଣ ଦୋକାନୀ ଲାଇସେନ୍ସ ନେବା ପାଇଁ ଆବେଦନ କରିଥିଲେ। ବାକି 290 ଜଣ ଲାଇସେନ୍ସ ଅପେକ୍ଷାରେ ଅଛନ୍ତି। ପୋଲିସ କହିଛି ଯେ ଯେଉଁମାନଙ୍କୁ ଲାଇସେନ୍ସ ଦିଆଯିବ, ସେମାନେ ମନ ଇଚ୍ଛା ଯେଉଁଠି ନାହିଁ ସେଠି ଦୋକାନ ଖୋଲିପାରିବେ। ଯଦି କୌଣସି ବ୍ୟବସାୟୀ ନିୟମ ନ ମାନିବେ, ତାହେଲେ ସେଇ ଦୋକାନ ବନ୍ଦ କରାଯିବ। ସେପଟେ ବାଣ ଦୋକାନୀମାନେ ଅଗ୍ନି ନିର୍ବାପକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଦୋକାନ ଟିଣ ଚାଦର ଏବଂ ଅନ୍ୟ ସବୁ ସାମଗ୍ରୀ ରଖିସାରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଯୋଦ୍ଧା ହେଲେ ଚୂଡ଼ାନ୍ତ। ବିଜେପିରୁ ସ୍ନେହାସିନୀ, ବିଜେପିରୁ ଜୟ, କଂଗ୍ରେସରୁ ଘାରିରାମ। ବିଜେପିରୁ ପ୍ରାର୍ଥୀ ନାମାଙ୍କନ ପତ୍ର 18 କଂଗ୍ରେସ ଏବଂ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ବିଜେପିର ମେଗା ଶୋ। ବିଜେଡିରୁ ପ୍ରଚାର ମଇଦାନରେ ଓହ୍ଲାଇବେ ନବୀନ। ନୂଆପଡ଼ାରେ ବିଜେଡି ଖୋଲିଲା ସରପ୍ରାଇଜ କାର୍ଡ। ବରଗଡ଼ ଜିଲ୍ଲାର ଅତବାରିଙ୍ଗରୁ ସ୍ନେହାସିନୀ ଛୁରିଆଙ୍କୁ ଆଣି ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାସିନୀଙ୍କୁ ପ୍ରାର୍ଥୀ ଘୋଷଣା କରି ନବୀନ ସଭିଙ୍କୁ ଚମକାଇ ଦେଇଛନ୍ତି। ଏଭଳି ପ୍ରାର୍ଥିତ୍ୱ ପଛରେ ବିଜେଡିରେ କି ଯୋଜନା ଅଛି, ତାହା କେହି ଠିକ୍ସେ କହିପାରୁନାହାନ୍ତି। 2024 ନିର୍ବାଚନରେ ସ୍ନେହାସିନୀ ଅତିବାରିତ 29,000 ଭୋଟ ବ୍ୟବଧାନରେ ବିଜେପି ଠାରୁ ପରାଜିତ ହୋଇଥିଲେ। ନୂଆପଡ଼ାରେ ସ୍ଥାନୀୟ ନେତାମାନେ ଆଗାମୀ ଦିନରେ ସ୍ନେହାସିନୀଙ୍କୁ କେତେ ସମର୍ଥନ କରିବେ, ତାହା ଉପରେ ବିଜେଡି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଚାଉଳ ପାଇବେନି ଜିଲ୍ଲାର 90,000 ହିତାଧିକାରୀ। ଇ କେୱାଇସି ସଂଯୋଗ ନ ହେବା କାରଣରୁ କଟକ ଜିଲ୍ଲାରେ ପ୍ରାୟ 90,000 ହିତାଧିକାରୀ 5 କେଜି ଚାଉଳ ପାଇବାରୁ ବଞ୍ଚିତ ହେବେ। ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ହୋଇ ନ ପାରିଥିବାରୁ ଏମାନଙ୍କୁ ଆସନ୍ତା କୋଟାରେ ଚାଉଳ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଦେଇଛନ୍ତି। କଟକ ଜିଲ୍ଲାର ଚିତ୍ର ଦେଖାଯିବାରେ ମିଳିଛି ଯେ ରାସନ କାର୍ଡ ପ୍ରାୟ 95% ହିତାଧିକାରୀଙ୍କର କେୱାଇସି ସଂଯୋଗ ହୋଇପାରୁନାହିଁ। ଜିଲ୍ଲାରେ ମୋଟ 17,64,102 ଜଣ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 16,73,745 ଜଣଙ୍କର ଇ କେୱାଇସି ସଂଯୋଗ ହୋଇପାରିଛି। ଆହୁରି 90,464 ଜଣଙ୍କର ଇ କେୱାଇସି ସଂଯୋଗ ହୋଇପାରିନାହିଁ। ସିଏମ୍ସି ଅଞ୍ଚଳରେ ସର୍ବାଧିକ 17,712 ଜଣ ଇ କେୱାଇସି ସଂଯୋଗ ହୋଇପାରୁନଥିଲା ବେଳେ ଆଠଗଡ଼ରେ 8,044 ଜଣ, ଟାଙ୍ଗୀ ଓ ଚୌଦ୍ୱାରରେ 7,360 ଜଣ, ନିଶ୍ଚିନ୍ତକୋଇଲିରେ 7,735 ଜଣ, ମାହାଙ୍ଗାରେ 700 ଏବଂ କଟକରେ ଅଧିକ। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ଦର ବୃଦ୍ଧି ଜାରି। ସୁନା 1,30,000 ଆଡ଼କୁ ଯିବା ବେଳେ ରୂପା ରେକର୍ଡ ସ୍ତର ଛୁଇଁ ଯାଇଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ଦର ବୃଦ୍ଧି ହୋଇଛି। 1,090 ଟଙ୍କା ଏବଂ 1,000 ଟଙ୍କା, ଉଭୟ ଯଥାକ୍ରମେ 1,29,440 ଟଙ୍କା ଏ 1,18,650 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପାର ଦର 10,000 ଟଙ୍କା ବଢ଼ି ଚାଲିଛି। ବିଶେଷଜ୍ଞଙ୍କ ମତରେ ପାର୍ବଣ ଋତୁ, ଶିଳ୍ପ ଚାହିଦା ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଗାଣ କମିବା ଏବଂ ଚାହିଦା ବଢ଼ିବା କାରଣରୁ ରୂପା ଦରରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଇଲେକ୍ଟ୍ରୋନିକ୍ ସୋସିଆଲ ଫ୍ରେଣ୍ଡ ରୂପାର ଦର ଚାହିଦା ଆଡ଼କୁ ବଢ଼ି ଚାଲିଛି। ଏ ବର୍ଷ 10 ଗ୍ରାମ ପିଛା ସୁନାର ଦର 50,000 ଟଙ୍କା ଏବଂ ରୂପାର ଦର 92,000 ଟଙ୍କା ମହଙ୍ଗା ହୋଇଛି। ସୁନା ଏବଂ ରୂପା ଦର ବଢ଼ିବା ଅନେକ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ନୀତି ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଏହାର ସିଧାସଳଖ ପ୍ରଭାବ ଅନୁଭୂତ ହେଉଛି ବିଶ୍ୱର ପୁଞ୍ଜି ବଜାରରେ। ପୁଞ୍ଜି ବଜାର ଅସ୍ଥିର ମଧ୍ୟରେ ସୁନା ଏବଂ ରୂପା ନିବେଶରେ ସ୍ୱତନ୍ତ୍ର ମଣୁଛନ୍ତି ନିବେଶକ। ପରବର୍ତ୍ତୀ ଖବର, ଅନଲାଇନରେ ବିକ୍ରି ହେଉଛି।
ମହାପ୍ରସାଦ। ସ୍ୱିଗି, ଜୋମାଟୋ ଭଳି ଅନଲାଇନ୍ ପ୍ଲାଟଫର୍ମରେ ମାତ୍ର 50 ଟଙ୍କାରେ ମହାପ୍ରସାଦ ମିଳିଯାଉଛି ବୋଲି ବିଜ୍ଞାପନ ହେଉଛି। ଅର୍ଡର କଲେ ମହାପ୍ରସାଦ ହୋମ୍ ଡେଲିଭରି ହେଇଯିବ ବୋଲି ସୋସିଆଲ ମିଡିଆରେ ବିଜ୍ଞପ୍ତି କରାଯାଉଛି। ଏହାଦ୍ୱାରା ମହାପ୍ରସାଦର ଅପମାନ ହେଉଛି ବୋଲି ଶ୍ରୀମନ୍ଦିରର ସେବାୟତ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ଉଠାଇଛନ୍ତି। ଶ୍ରୀମନ୍ଦିରର ନୀତି ପ୍ରଶାସନ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନ୍ ମହାପ୍ରସାଦ ବିକ୍ରି ନେଇ କୌଣସି ଅନୁମତି କାହାକୁ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ମିଳୁନି ରୂପା କଏନ୍, ରୂପା ପାଲଟିଛି ହଟ୍ କେକ୍। ଲୋକମାନେ ଏ ଦୋକାନରୁ ସେ ଦୋକାନ ବୁଲି ଖୋଜୁଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ପାଖରେ ଟଙ୍କା ଅଛି, କିନ୍ତୁ ମନ ଚାହିଦାର ରୂପା ମିଳୁନାହିଁ। ବଜାରରେ ରୂପା ଏବେ ଘୋର ଅଭାବ ଦେଖାଯାଇଛି। ଗତ 10 ମାସରେ ରୂପା ଦାମ ଦ୍ୱିଗୁଣିତ ହୋଇ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବା ପରେ ହଠାତ୍ ଏହାର ଚାହିଦା ବଢ଼ିଯାଇଛି। ଷ୍ଟୋରରେ ଯେତିକି ରୂପା ଥିଲା, ତାହା କୌଣସି ପ୍ରକାରରେ ଚାହିଦା ମେଣ୍ଟାଉଛି। କିନ୍ତୁ ଗତ ସପ୍ତାହଠାରୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗ୍ରାହକମାନେ ଚାହୁଁଥିବା ବଡ଼ ରୂପା ବାର ବଜାର ମିଳୁନାହିଁ। ରୂପା ବାର କିଣିବା ଲାଗି ପ୍ରତିଦିନ ଲୋକମାନେ ସୋରୁମ୍ ଦୌଡ଼ୁଛନ୍ତି, କିନ୍ତୁ ସେମାନେ ଖାଲି ହାତରେ ଘରକୁ ଫେରି ଆସୁଛନ୍ତି। ଲାଲଚାନ୍ଦ ଜୁଏଲର୍ସ ରଘୁନାଥପୁର ଷ୍ଟୋରରେ ମୁଖ୍ୟ ଅନିଶ ହିଂସ କହିଛନ୍ତି ଯେ ଗତ କିଛି ଦିନ ହେବ ରୂପା ବାର କଏନ୍ ଚାହିଦା ହଠାତ୍ ବଢ଼ିବାରେ ଲାଗିଛି। ଗ୍ରାହକମାନେ 250 ଗ୍ରାମର ଅଧିକ କେଜିର ରୂପା ନେଇସାରିଲେଣି। ସ୍ଥିତି ବର୍ତ୍ତମାନ ଏଭଳି ହୋଇଛି ଯେ ସୁନା ତୁଳନାରେ ରୂପାର ଚାହିଦା ଅଧିକ ରହିଛି। ପରବର୍ତ୍ତୀ ଖବର, ଦିନକ ପରେ ବିଦାୟ ନେବ ମୌସୁମୀ। ରାଜ୍ୟରେ ଏବେ ଖରାଟିଆ ଓ ଶୁଖିଲା ପାଗ ଲାଗି ରହିଛି। ରାଜ୍ୟ ଓ ଦେଶରୁ ଏହି 2 ବର୍ଷ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଫେରିବାକୁ ପାଗ ଅନୁକୂଳ ରହିଛି। ଏହି ସହ ଦକ୍ଷିଣ ଉପଦ୍ୱୀପ ଭାରତ ଏବଂ ଦକ୍ଷିଣ ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବ ଓ ଉତ୍ତର ପୂର୍ବ ବାୟୁ ଚଳନ ଆରମ୍ଭ ହୋଇସାରିଛି। ଫଳରେ ଦକ୍ଷିଣ ପୂର୍ବ ଉପଦ୍ୱୀପ ଅଞ୍ଚଳରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଯୋଗୁଁ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛନ୍ତି। ତେବେ ରାଜ୍ୟରେ ତାତିର ହାଲୁକା କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଆସନ୍ତା 6ରୁ 7 ଦିନ ମଧ୍ୟରେ ପାଗ ଶୁଖିଲା ରହିବ। ଆକାଶ ନିର୍ମଳ ଯୋଗୁଁ ଖରା ପ୍ରବଳ ହେବ। ଏବେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ଆସିଲାଣି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ସର୍ବୋତ୍ତମ ତାପମାତ୍ରା ଥିଲା 33 ଡିଗ୍ରୀ ଓ ସର୍ବନିମ୍ନ ଥିଲା 23 ଡିଗ୍ରୀ। ପରବର୍ତ୍ତୀ ଖବର, ସିସିଟିଭି ନଜରରେ ଯୁକ୍ତ ଦୁଇ ପରୀକ୍ଷା। 2026ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜାରି ହୋଇଛି। ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତ ଆଉ ଅଢ଼େଇ ମାସରେ ରହିଲା। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଛି, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ନଭେମ୍ବର 29 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ରାଜ୍ୟ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 2026 ପରୀକ୍ଷାକୁ ସ୍ୱଚ୍ଛ ଏବଂ ସହଜ କରିବା ପରିଚାଳନା ହବ୍ କେନ୍ଦ୍ର, ସପ୍ଲିମେଣ୍ଟାରୀ କାର୍ଯ୍ୟ ପରୀକ୍ଷା ହଲ୍, ସପ୍ଲିମେଣ୍ଟାରୀ ହଲ୍, କଲେଜ ସମସ୍ତ ଲାବୋରେଟୋରୀ ଏବଂ ସିସିଟିଭି ବାଧ୍ୟତାମୂଳକ ହୋଇଛି। ପରିଷଦ ମୁଖ୍ୟାଳୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାର୍ଯ୍ୟ ପରିଚାଳନା କରୁଥିବା ଅଧିକାରୀ 29 ସୁଦ୍ଧା ସିସିଟିଭି ଲଗାଇବେ। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାଇବେ। ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରାଯିବ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ନଜରରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ଖୋଲି ପାରିବେନି ବାଣ ଦୋକାନ। ରାଜଧାନୀରେ କେହି ମନ ଇଚ୍ଛା ବାଣ ଦୋକାନ ଖୋଲି ପାରିବେନି କି ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଣ ଗଚ୍ଛିତ କରିପାରିବେନି। ସେହିପରି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି କହିଛନ୍ତି। ଏଥିପାଇଁ ରାଜଧାନୀରେ 25ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କେବଳ ସେଠାରେ ହିଁ ବାଣ ଦୋକାନ କରାଯିବ। ଅନ୍ୟ କୌଣସି ସ୍ଥାନରେ ଖୁଚୁରା ବାଣ ବିକ୍ରି କରାଯାଇପାରିବନି। ଚିହ୍ନଟ ସ୍ଥାନରେ ଗୋଟିଏ ଗୋଟିଏ ଦୋକାନ କ୍ଲଷ୍ଟରରେ 50ଟି ଦୋକାନ ରହିବ। ଦୋକାନ ମଧ୍ୟରେ ଅତି କମରେ 3 ମିଟର ଓ ଦୋକାନ ସମ୍ମୁଖରେ 50 ମିଟର ବ୍ୟବଧାନ ରହିବ। ଜଣେ ବ୍ୟବସାୟୀ ଅତି ବେଶୀରେ 300 କେଜିରୁ ଅଧିକ ସାମଗ୍ରୀ ରଖିପାରିବ ନାହିଁ। 125 ଡେସିବଲ ଶବ୍ଦ ଥିବା ବାଣ ହିଁ ବିକ୍ରି କରାଯାଇପାରିବ। ପରବର୍ତ୍ତୀ ଖବର, 85 ସ୍ଥାନକୁ ଖସି ଆସିଛି ଭାରତୀୟ ପାସପୋର୍ଟ ରିପୋର୍ଟ। ଭାରତୀୟ ପାସପୋର୍ଟ ରିପୋର୍ଟ 2024ରେ 80ତମ ସ୍ଥାନରେ ଥିଲାବେଳେ ଚଳିତ ବର୍ଷ ପଞ୍ଚମ ସ୍ଥାନ ତଳକୁ ଖସି ଆସି 85 ସ୍ଥାନରେ ରହିଛି। ହେନେଲ ପାସପୋର୍ଟ ରିପୋର୍ଟ ଇଣ୍ଟରଫେସ୍ 2025 ଅନୁସାରେ ସିଙ୍ଗାପୁର ପାସପୋର୍ଟ ପୁନର୍ବାର ବିଶ୍ୱ ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ରୂପେ ଉଦ୍ଭାବ ହୋଇଛି। ଏ କ୍ଷେତ୍ରରେ ଦକ୍ଷିଣ କୋରିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଜାପାନ ତୃତୀୟ ସ୍ଥାନ ଅଧିକାର କରିଛି। ସେହିପରି ଜର୍ମାନୀ, ଇଟାଲୀ, ସ୍ପେନ୍, ସୁଇଜରଲ୍ୟାଣ୍ଡର ଲିକମାସ ପାସପୋର୍ଟ ଚତୁର୍ଥ ସ୍ଥାନରେ ରହିଛି। ଆମେରିକା ପାସପୋର୍ଟ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଟପ୍ 10ରେ ହିଁ ରହିଛି। ହେନେଲ ଆଣ୍ଡ ପାସପୋର୍ଟ ପକ୍ଷରୁ ପ୍ରସ୍ତୁତ ପାସପୋର୍ଟ ସୂଚନାରେ 2025 ମସିହାରେ ଭାରତୀୟ ପାସପୋର୍ଟ ବଳରେ 2024ରେ 59 ଦେଶକୁ ଭିଜା ମୁକ୍ତ ପ୍ରବେଶ ସୁବିଧା ଥିଲା। 2025ରେ 57 ଦେଶରେ ସୀମିତ ରହିଥିବାରୁ ଭାରତ ପାସପୋର୍ଟ ପଞ୍ଚମ ସ୍ଥାନକୁ ଖସି ଆସିଛି।
ଇଏ ହେଉଛନ୍ତି ଆମ ପ୍ରଥମ ଭିଉଅର୍ସ। ୟାଙ୍କର ନାମ ହେଉଛି ସାହିଲ ମାହାଳି। ୟାଙ୍କର ଇନଷ୍ଟା ଆଇଡ଼ି ହେଉଛି ସାହିଲ କେଡି ବୟ ସାହିଲ। ପ୍ଲିଜ୍ ତାଙ୍କୁ ଫଲୋ ଆଣ୍ଡ ଲାଇକ୍ କରନ୍ତୁ।